ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲକୁ ସ୍ୱାଗତ। ତ ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ଖାସ୍ ରହିବ, କାହିଁକିନା ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି କି ଆପଣଙ୍କର ବି ଟେକ୍ ଯଦି ଆପଣମାନେ ପଢ଼ୁଛନ୍ତି, ତେବେ ଆପଣଙ୍କର ଏକ୍ଜାମ୍ଟି ଅନଲାଇନ୍ ବେସିସ୍ରେ ହେବାକୁ ଯାଉଅଛି। ତ କିଭଳି ଭାବରେ ହେବ ଆଉ କ'ଣ କ'ଣ ନୋଟିଫିକେସନ୍ ଏହାର ଆସିଛି, ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁ କମ୍ପ୍ଲିଟଲି ଇନଫର୍ମେସନ୍ ଦେବି, ତା ସହିତ ଜଣାଇବି। ଠିକ୍ ଅଛି? ତ ଅନଲାଇନ୍ରେ ହେବ ବି ଟେକ୍ର ଯେଉଁ ଫାଇନାଲ୍ ଇୟର୍ ପିଲାମାନେ ଅଛନ୍ତି ତାଙ୍କର ସେମିଷ୍ଟାର ବା କୌଣସି ବି ଏକ୍ଜାମ୍, ମାନେ ଯଦି ଆପଣମାନେ ଅନ୍ୟ କେଉଁ ବ୍ରାଞ୍ଚରେ ଅଛନ୍ତି, MBA ହେଇଯାଉ, ଅନ୍ୟ କେଉଁ ମାନେ ପାଠ ପଢ଼ୁଛନ୍ତି, ତେବେ ଡେଫିନେଟଲି ଆପଣଙ୍କର ଏକ୍ଜାମ୍, ଓଡ଼ିଶାର ଏବେ ନ୍ୟୁଜ୍ ଆସିଛି କି ଆପଣଙ୍କର ଏକ୍ଜାମ୍ ଅନଲାଇନ୍ ମାଧ୍ୟମରେ ହେବାକୁ ଯାଉଅଛି। ଏଥିସହିତ ଜିଲ୍ଲା ଓଡ଼ିଶାରେ କିମ୍ବା ଏହାର ବାହାର ରାଜ୍ୟରେ ଅନଲାଇନ୍ ମାଧ୍ୟମରେ ଏହାର ପରୀକ୍ଷା କେନ୍ଦ୍ର ମଧ୍ୟ ଅନୁଶାସିତ କରାଯିବ। ଛାତ୍ରଛାତ୍ରୀମାନେ କେଉଁଭଳି ଭାବରେ ଅନଲାଇନ୍ରେ ପରୀକ୍ଷା ଦେବେ, ସେ ନେଇ ସମସ୍ତ ପ୍ରକାରର ବ୍ୟବସ୍ଥା ସରକାରଙ୍କ ପକ୍ଷରୁ କରାଯାଉ ଅଛି ବା କରାଯିବାକୁ ଯାଉଛି। ଏଥିସହିତ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରେମାନନ୍ଦ ନାୟକ ଏ ବିଷୟରେ କିଛି କହିଛନ୍ତି। ଜୁନ୍ ଶେଷ ସପ୍ତାହ କିମ୍ବା ଜୁଲାଇ ପ୍ରଥମ ସପ୍ତାହରେ ବିଟେକ୍ ଶେଷ ସେମିଷ୍ଟର ପରୀକ୍ଷା ହେବା ନେଇ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ନିର୍ଦ୍ଦେଶ କ୍ରମେ BPUT ଏହାର କମ୍ପ୍ଲିଟଲି ଏହାକୁ ଆକ୍ସେପ୍ଟ କରିଛି। ଏହା ମେ ବି BPUT ତରଫରୁ ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିର ସମସ୍ତ ସରକାରୀ ITI ଏବଂ ପଲିଟେକ୍ନିକ୍ କଲେଜ ଅଧ୍ୟାପକଙ୍କୁ ଚିଠି ଲେଖିଛନ୍ତି। କିନ୍ତୁ ପରୀକ୍ଷାକୁ ଜୁନ୍ ଶେଷ କିମ୍ବା ଜୁଲାଇ ପ୍ରଥମ ସପ୍ତାହରେ ନଜର ପରିସ୍ଥିତିର ସ୍ୱାଭାବିକ ଆସିବା ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଉ ବୋଲି BPUT ବିଭିନ୍ନ ଛାତ୍ର ସଂଗଠନ ଦାବି କରି ଆସୁଥିଲେ। କିନ୍ତୁ ଏହାକୁ କେତେକ ଛାତ୍ର ସଂଗଠନ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ମଧ୍ୟ କରିଥିଲେ ଏହି ପରୀକ୍ଷାକୁ ନେଇ। ତ ଏହି ପରୀକ୍ଷାରେ ମନ୍ତ୍ରୀ ଶ୍ରୀ ନାୟକ କହିଛନ୍ତି କି ପରୀକ୍ଷା ବନ୍ଦ ହେବ ନାହିଁ। ଆପଣଙ୍କର ଯେଉଁ ଶେଷ ଲାଷ୍ଟ ସେମିଷ୍ଟାର ଅଛି ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟଙ୍କର, ସେହି ଏକ୍ଜାମ୍ଟି ଆପଣମାନଙ୍କର ଡେଫିନେଟଲି ହେବ, କାହିଁକିନା ଏହାଦ୍ୱାରା ଅନ୍ୟମାନେ ନିଜର ମାନେ କେତେ ଭ୍ୟାଲ୍ୟୁ ଅଛି ତାହା ମଧ୍ୟ ଟେଷ୍ଟ ଏଥିରୁ ହୋଇଯିବ। ଏଥିସହିତ ଏଥିପାଇଁ ଜିଲ୍ଲାରେ ଥିବା ସବୁ ସରକାରୀ ITI ଏବଂ ପଲିଟେକ୍ନିକ୍ କଲେଜକୁ ପରୀକ୍ଷା କେନ୍ଦ୍ର କରାଯିବ ବୋଲି ସେ କହିଛନ୍ତି। ଏଥିସହିତ ସେ କହିଛନ୍ତି କି ଅନଲାଇନ୍ରେ ଏହାର କମ୍ପ୍ଲିଟଲି ଟେଷ୍ଟ ହେବ। ବିଭାଗର ଏଭଳି ପଦକ୍ଷେପକୁ ଅଲ୍ ଓଡ଼ିଶା BPUT students organisation ଛାତ୍ର ସଂଘ ମଧ୍ୟ ସ୍ୱାଗତ କରିଛି। ତ ମୁଁ ଆଶା କରୁଛି ଆପଣମାନେ ଡେଫିନେଟଲି ଏକ୍ଜାମ୍କୁ ଭଲ ଭାବରେ ସୁରକ୍ଷିତ ଭାବରେ ଦେବେ ଆଉ ଏଥିରେ କରୋନା ଭାଇରସର କମ୍ପ୍ଲିଟଲି ମୁକାବିଲା କରିକି ଏହି ଏକ୍ଜାମ୍କୁ ଦେବେ। ଆଉ ଏକ୍ଜାମ୍ ହିଁ ସବୁଠାରୁ ଭଲ ଜିନିଷ, ଯାହାଦ୍ୱାରା କି ଆପଣଙ୍କର ରେଜଲ୍ଟ ବି ଦେଖାଯିବ ଆଉ ଆପଣ କେତେ ଦକ୍ଷତା ଆପଣମାନଙ୍କର ଦେଖାଯାଏ। ଆଶା କରୁଛି ଏଇ ନ୍ୟୁଜ୍ଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରନ୍ତୁ ଆମର ଏଇ ଚ୍ୟାନେଲକୁ। ଆଉ ଯଦି କିଛି ବହୁତ ବଢ଼ିଆ ଲାଗିଛି, ପ୍ଲିଜ୍ ଗୋଟିଏ ସେୟାର ମଧ୍ୟ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ବାଏ।